This is run of ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ I love କରଞ୍ଜିଆର ଭିଡ଼ିଓ। ମୁଁ କରଞ୍ଜିଆ ଯେତେବେଳେ ଶୀତ ଦିନର କରଞ୍ଜିଆକୁ ଭିଡ଼ିଓ କରିଥିଲି, ଅପଲୋଡ଼ କରିସାରିଛି। ତାକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଥିବେ। ପାର୍କ ଓପନିଂ ହେଇସାରିଛି, ତ ତାର ଭିଡ଼ିଓ କରିବାକୁ ଆସିଛି। ଚାଲନ୍ତୁ, ନୂଆ ପାର୍କଟା ଆମର କରଞ୍ଜିଆ ଏନ୍ଏସିରୁ ମ୍ୟୁନିସିପାଲିଟିରେ ପରିଣତ ହୋଇସାରିଲାଣି। ତ ସକାଳୁ ସକାଳୁ ଆସିଛି। ଚାଲନ୍ତୁ, ପାର୍କରେ ଟିକେ ବୁଲିକିରି ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ। କରଞ୍ଜିଆରେ ନୂଆ ପାର୍କ ଓପନିଂ ହେଇସାରିଛି, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। କିନ୍ତୁ ଯେତେବେଳେ ଆରମ୍ଭ ହେଇଥିଲା, ଗଛ ଲଗା ହେଇଥିଲା। ଇଏ ମୋ ସାଙ୍ଗ ବୁଲୁର ପୁଅ ପ୍ରଥମ ଗଛ ଲଗେଇଥିଲେ। ତାର ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି। କ'ଣ ଥିଲା ସେ ଜାଗା ଦେଖନ୍ତୁ, ଆଜି କ'ଣ ହେଇଛି। ପ୍ରଥମ ଗଛ ଲଗେଇଛି ସେଇ କୁନି ପିଲାଟା ଶ୍ରେୟସ ରାଜ। ଯାହା ହଉ, ଆଜି ତାର ଆଉଟପୁଟ୍ ପୁରା ସୁନ୍ଦର ଭାବରେ ବାହାରିଛି। ଆଗକୁ ଭିଡ଼ିଓରେ ଦେଖିବେ। ସେତେବେଳୁ ହିଁ ଜିମ୍ର ଇନଷ୍ଟ୍ରୁମେଣ୍ଟ ଲାଗି ସାରିଥିଲା। ଇଏ ହେଲା I love Karanjia. ଆଜିର ସକାଳ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ। ପପି ମ୍ୟାଡ଼ାମ୍ ଆମର ଚେୟାରମ୍ୟାନ୍, ବାସନ୍ତୀ ମ୍ୟାଡ଼ାମ୍ ଆମର ମନ୍ତ୍ରୀ ଓପନିଂ ସେରିମନିରେ ଆସିଥିଲେ, ଓପନିଂ କରିଛନ୍ତି। ସେଦିନ ମୁଁ ନଥିଲି, ମୋର ଦୁର୍ଭାଗ୍ୟ। ଦିନ ଥିଲା ଏ ଜାଗାରେ କିଛି ହେଇନଥିଲା। ଏଇ ସାମ୍ନାରେ ମୋ ସାଙ୍ଗମାନେ ଆଉ ବଡ଼ ଭାଇ କିଛି ମିଶିକିରି ପ୍ରଥମ ଆରମ୍ଭ କରିଥିଲେ ପାର୍କକୁ, ମାନେ ତାଙ୍କର ଗଛ ଲଗାଇବାଠୁ ନେଇକିରି ଏସବୁ କାମ ନେଇଥିଲେ, ସେ ମାନେ କଣ୍ଟ୍ରାକ୍ଟରେ ନେଇଥିଲେ। ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ, କରଞ୍ଜିଆ ପୌରପାଳିକା, ଏବେ ଏବେ ମ୍ୟୁନିସିପାଲିଟି ହେଇଛି। ଆଉ ତାର ଗେଟ୍ ଦେଖନ୍ତୁ ପାର୍କର, ସକାଳୁ ସକାଳୁ ବନ୍ଦ ଅଛି ଏବେ। ଚାଲନ୍ତୁ, ରିକ୍ୱେଷ୍ଟ କରିକି ଯିବା ଭିତରକୁ। ଏଠି କାର୍ଯ୍ୟାଳୟଟିଏ ବି ମାନେ ଗେଟ୍ ବାହାରେ ହିଁ ଅଛି। ଦୁଇଟା ଗେଟ୍ ଅଛି, ସେଟା ହେଲା ମୁଖ୍ୟ ଗେଟ୍, ଏଟା ହେଲା ସେକେଣ୍ଡ ଗେଟ୍। ବାହାରୁ ହିଁ ଗେଟ୍, ମାନେ ବାହାରୁ ହିଁ ପାଚେରୀ କେମିତି ସଜା ହେଇଛି ଦେଖନ୍ତୁ। କି ସୁନ୍ଦର ଚିତ୍ର ଦେଖନ୍ତୁ କଳାକାରର। ମୟୂରକୁ ଦେଖନ୍ତୁ, ପୁରା ପର ବୁଡ଼େଇ ଦେଇଛି। ପୁରା ପାଚେରୀ ସାରା ରଙ୍ଗ ବିରଙ୍ଗର ଚିତ୍ର। ଆଉ ଇଏ ପାର୍କ ସାମ୍ନାରେ I love Karanjia. ଏବେ ଖୋଲା ହେଇନି ପାର୍କ, ରିକ୍ୱେଷ୍ଟ କରିବି ତଥାପି ଭିତରକୁ ଯିବା। ଚାଲନ୍ତୁ, କାରଣ ମୋତେ ଛାଡ଼ି ଦିଅନ୍ତି, ମାନେ ଯେକୌଣସି କାମରେ ପ୍ରାୟ ଭିଡ଼ିଓ କରେ ବୋଲି କରଞ୍ଜିଆରେ ମୋତେ ଟିକେ ଆଲାଉ ଥାଏ ସବୁ ଇଏରେ। ଦେଖିବା କ'ଣ ହେଉଛି, ଚାଲନ୍ତୁ। ପାର୍କ ଭିତରକୁ ପଶି ସାରିଲେଣି। ପଶୁ ପଶୁ ନର୍ତ୍ତକୀର ଷ୍ଟାଚୁ ଦେଖନ୍ତୁ। ଏଇଟା ଗୋଟେ ଭଲ କାମ ହେଇଛି। ସିଗାରେଟ୍, ବିଡ଼ି, ପାନ, ଗୁଟକା ନେଇ ପାର୍କ ଭିତରକୁ ଯିବା ନିଷେଧ। ସୁନ୍ଦର କଥା। କରଞ୍ଜିଆ ମ୍ୟୁନିସିପାଲିଟି welcome ଲେଖା ବି ହେଇଛି ଦେଖନ୍ତୁ। ଏ ସକାଳୁ, ପୁଣି ଆସିବି ସନ୍ଧ୍ୟାବେଳେ। ଘାସର ଗାଲଚା ଦେଖନ୍ତୁ କେମିତି ଶିଶିରି ପଡ଼ିଛି। ଏବେ ଭିଡ଼ ନାହିଁ, ପରମିସନ୍ ନେଇକରି ଆସିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆରାମସେ ଭିଡ଼ିଓ କରିପାରିବି। ସକାଳର ଦୃଶ୍ୟ ବି ଦେଖେଇବି, ସନ୍ଧ୍ୟା 5ଟା ବେଳର ବି ଦୃଶ୍ୟ ଦେଖେଇବି, ରାତିର ବି ଦୃଶ୍ୟ ଦେଖେଇବି। CCTV ନଜରରେ ବି ଅଛନ୍ତି। ଏଇ ଘାସ ଗାଲିଚା ଉପରେ ଶିଶିରି ପାଣିର ବୁନ୍ଦା ତ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପେଟ ପୁରିଗଲା। ୱାଓ, ପୁରା ଶାନ୍ତି, କିଚିରି ମିଚିରି ଶବ୍ଦ ଚଢ଼େଇର। ସେଇ 2-3 ଦିନ ହେଲା ଓପନିଂ ହେଇଛି। ମୁଁ କିନ୍ତୁ ଓପନିଂ ସେରିମନିରେ ଆସିପାରିଲିନି, ମୁଁ ଟିକେ ବାହାରେ ଥିଲି କାମରେ। ସେଥିପାଇଁ ମୋତେ ଖରାପ ଲାଗୁଛି। ମୁଁ ସେଟା ଦେଖାଇ ପାରିଲିନି, କିନ୍ତୁ ପୁଣି ପାର୍କର ସକାଳରେ ବି ମୁଁ ଭିଡ଼ିଓ ନେବି, କିଛି କ୍ଲିପ୍ ସନ୍ଧ୍ୟାବେଳେ ବି ନେବି, ଲାଇଟ୍ ଜଳୁଥିବ। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଖାଲି ଗୋଟେ ଶିଶିରି ପାଣିରେ ଚାଲିବାର ମଜା ବି କିଛି ଅଲଗା। ଏ ଘାସଟା ବି ପୁରା ଅଲଗା ଲାଗୁଛି, ଦେଖନ୍ତୁ। ୱାଓ, ଗାଲି। ଫାଉଣ୍ଟେନ୍ ଏବେ ବନ୍ଦ ଅଛି, ସନ୍ଧ୍ୟାବେଳେ ଚାଲିବ। ଇଏ ଦେଖନ୍ତୁ ଫୁଲ ଗଛ ଏବେ ଆଣିକି ଲଗା ହେଇଛି, ପ୍ରାୟ ଅଳ୍ପ ଦିନ ହେବ। ଯେତେବେଳେ ଗୋଲାପ ଫୁଲ ସବୁ ଦେଖନ୍ତୁ, ଯେତେବେଳେ ପୁଣି ବଢ଼ିଯିବ ଆହୁରି ସୁନ୍ଦର ଦେଖାଯିବ। କଳାକାର କେମିତି ମାନେ ଡେସ୍କ୍ରାଇବ୍ କରିଛନ୍ତି ଦେଖନ୍ତୁ। ଇଏ ମୟୂରଭଞ୍ଜର ଛଉ ନୃତ୍ୟ ପ୍ରସିଦ୍ଧ, ତାର ବି ଚିତ୍ର, ପ୍ରଜାପତିର ଚିତ୍ର, ଛୋଟ ପିଲାର ଚିତ୍ର, ଏଠି ବାଘର ଚିତ୍ର, ବହୁତ ପ୍ରକାର ଚିତ୍ର କରିଛନ୍ତି। ୱାଓ, ନାନା ପ୍ରକାର ରଙ୍ଗ ବେରଙ୍ଗର ଫୁଲ କାମ ହେଇଛି, ପ୍ରକୃତରେ ପଇସା ଖର୍ଚ୍ଚ ହେଇଛି। ସ୍ମାର୍ଟ ପାର୍କ। ଫାଉଣ୍ଟେନଟା ରାତିରେ ଚାଲିବ ଲାଇଟ୍ ସହିତ, ସେତେବେଳେ ଅଛି ଭିଡ଼ିଓ ନେବା। ବୁଦ୍ଧଦେବଙ୍କର ଷ୍ଟାଚୁ ପାର୍କ ମଝିରେ ଗୋଟେ ବଡ଼ ମଣ୍ଡପ ଉପରେ ତିଆରି ହେଇଛି। ରାତି ପାଇଁ ମଧ୍ୟ ଲାଇଟ୍ ଦେଇ ଦେଇଛନ୍ତି ଷ୍ଟାଚୁ ଉପରକୁ, ଯେମିତି ପଏଣ୍ଟରେ ଲାଇଟ୍ ଯିବ। ଚାରିଆଡ଼େ ମଣ୍ଡପର ଚାରି ସାଇଡ଼ରେ ଲାଇଟ୍ ଅଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣ। ମୋ ସାଙ୍ଗମାନେ ଯେତେବେଳେ ଆରମ୍ଭ କରିଥିଲେ, ସାଙ୍ଗ ବଡ଼ ଭାଇମାନେ ଆରମ୍ଭ କରିଥିଲେ, ମୁଁ ଭାବିନଥିଲି ଏତେ ଭଲ ଆଉଟପୁଟ୍ ହେବ ବୋଲିକିରି। କିନ୍ତୁ ମେଣ୍ଟେନ୍ ହେଇକି ରହିବା ଦରକାର। ଏ 2 ଦିନ 10 ଦିନ ହେଇଯିବ, ତାପରେ ପୁଣି ଯେମିତି ଭଙ୍ଗାରୁଜା। କାରଣ ମୋ ସାମ୍ନାରେ ଦୁଇ ଦୁଇଟା କରଞ୍ଜିଆରେ ଚିଲଡ୍ରେନ୍ ପାର୍କ ପୁରା ଛିନଛତ୍ର ହେଇଯିବାର ଦେଖିଛି ମୋ ଆଖି। ସେଥିପାଇଁ ଟିକେ ଦୁଃଖ ଲାଗେ। ସେ ଚିଲଡ୍ରେନ୍ ପାର୍କରେ ମୁଁ ଖେଳି ବି ଥିଲି, ଯେଉଁଟା ଆମର ମିଲନ ପଡ଼ିଆ ପାଖରେ ବି ଥିଲା, ମିଲନ ପଡ଼ିଆ ଛକ ଉପରେ ବି ଥିଲା, ଆଉ ଗୋଟେ ଶାସନରେ ଥିଲା। କିନ୍ତୁ ଏବେ ସେ ଆଉ ନାହିଁ। କିନ୍ତୁ ଏ ପାର୍କଟା ବଢ଼ିଆ ହେଇଛି, କିନ୍ତୁ ମେଣ୍ଟେନ୍ ରହିବା ଦରକାର, ସେଥିରେ ଭଲ ହେବ। ନହେଲେ 6 ମାସ ଯିବ, ପୁଣି ଯେମିତି ଭଙ୍ଗାରୁଜାକୁ ସେମିତି ଲୋକ ଚୋରି କରିକି ନେଇଗଲେ ସେ ପାର୍କରୁ ସବୁ। କଥାଟା ଯଦି ଠିକ୍ କହୁଥିବି ଆପଣ ଲାଇକ୍ କରିବେ ଆଉ କମେଣ୍ଟରେ ବି କହିବେ ନିହାତି, ହେଲା। ମେଣ୍ଟେନ୍ ଏଠି ପିଲା ମାନେ ସିକ୍ୟୁରିଟି ବହୁତ ରହିବା ଦରକାର, 4ରୁ 5 ଜଣ। କିଏ ଗଛରୁ ଫୁଲ ଛିଡ଼େଇଲା ମାନେ ସାଙ୍ଗେ ସାଙ୍ଗେ ମନା କରିବା ଦରକାର, ଜଣେରେ ପାରିବନି। ଏଠି ପ୍ରାଣାୟାମର ବି ଚିତ୍ର। ସକାଳୁ ସକାଳୁ ମର୍ଣ୍ଣିଂ ୱାକିଂରେ ଯିଏ ଆସିବେ ଏଠି ପ୍ରାଣାୟାମ ବି କରିପାରିବେ। ଖୋଲିଲେ ସକାଳୁ ବି ଖୋଲିଲେ ଭଲ ହୁଅନ୍ତା। ସେଠି ବସିବା ପାଇଁ ବି ଜାଗା ଅଛି। ସବୁ କୋଣରେ ଗୋଟେ ଗୋଟେ ଷ୍ଟାଚୁ ଦେଇ ଦିଆହେଇଛି। କେବଳ ସାଙ୍ଗମାନଙ୍କ କଥା କୁହନ୍ତି, ସାଙ୍ଗମାନେ ଆରମ୍ଭ କରିଥିଲେ, ତା ସାଙ୍ଗରେ ବହୁତ ଶ୍ରମିକମାନଙ୍କର ବି ହାତ ଅଛି ଏତେ ଭଲ ଆଉଟପୁଟ୍ ଦେବାକୁ, ଏଇ ପାର୍କକୁ ତିଆରିବାକୁ। ସମସ୍ତଙ୍କୁ ଧନ୍ୟବାଦର ଶ୍ରେୟ ନିହାତି ଦେଉଛି। କିନ୍ତୁ ପ୍ରଥମ ସେମାନେ ଆରମ୍ଭ କରିଥିଲେ, ମୁଁ ମନେ ଅଛି, ମୁଁ ଦେଖିଛି ଏଠି କିଛି ନଥିଲା, ଆଜି ଗୋଟେ ସୁନ୍ଦର ପାର୍କ ହେଇକି ଛିଡ଼ା ହେଇଛି। ଏ ଗଛ ବଢ଼ିଗଲେ ବି ସୁନ୍ଦର ଦେଖାଯିବ। ତାପରେ ସମସ୍ତ କରଞ୍ଜିଆର ମ୍ୟୁନିସିପାଲିଟିର ସମସ୍ତ କର୍ମୀମାନଙ୍କୁ ବି ଧନ୍ୟବାଦ, କାରଣ ସଫାସୁତୁରା ରଖିବା ପାଇଁ ବି ଆମର କରଞ୍ଜିଆର ସଫେଇ ଭାଇମାନଙ୍କର ନିହାତି ଦରକାର। ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯିଏ ବି ଅଛନ୍ତି, ମୁଁ ମନେ ପକାଇ ପାରୁନି, ଖରାପ ଭାବିବେନି କି, ତାଙ୍କୁ ବି ଧନ୍ୟବାଦ। ବଢ଼ିଆ କରି ଆଉଟପୁଟ୍ ଦେଇଛନ୍ତି, ସମସ୍ତଙ୍କୁ ନେଇକି ସମସ୍ତଙ୍କ ସହିତ ମିଶିକିରି କାମ ହେଇଛି। ପାର୍କ ମଝିରେ ଗୋଟେ ବଢ଼ିଆ ଷ୍ଟାଇଲର ରାସ୍ତା କରିଦିଆଯାଇଛି, ଦୁଇପଟେ ପାଣି, ତା ଦେହରେ ବି ଲାଇଟ୍ ଲାଗିଛି, ରାତିରେ ଲାଇଟ୍ ଜଳିବ ଲାଇଟିଂ ହେବା ପାଇଁ। ସବୁଆଡ଼େ ଚିତ୍ର, ସୁନ୍ଦର ସୁନ୍ଦର ଚିତ୍ର।
ଲୋକମାନଙ୍କ ବସିବା ପାଇଁ ବି ସୁବିଧା ଅଛି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ବାହାର ପଟେ ବି ହେଇଛି, ଚାରିକଣ ସାରା। ଇଏ ହେଲା ଛୁଆମାନଙ୍କ ପାଇଁ ଖେଳିବା ପାର୍କ, ଦୋଳି। ଏବେ ଏଠି ପାଣି ଦିଆହେଇଛି ଘାସରେ, ଭିତରକୁ ଯିବା ନାହିଁ। ବଢ଼ିଆ ଚିତ୍ର ସବୁ ହେଇଛି। ଫୁଲ ଗଛ ସବୁ ଦେଖନ୍ତୁ ଲଗା ହେଇଛି। ଏଠି ପାଣି ଦିଆ ହେବା ପାଇଁ ପଏଣ୍ଟ ବି ଅଛି, ଦେଖନ୍ତୁ। ଇଏ ହେଲା ପଏଣ୍ଟ ପାଣି ଦିଆ ହେବା ପାଇଁ। ୟେଲୋ ଗୋଲାପ ବହୁତ ଦିନ ପରେ ଦେଖିଲି। ଆକ୍ଚୁଆଲି ଏ ଗୋଟେ ସମସ୍ୟା, ମୁଁ ଭାବୁଛି ପାଣି ଦିଆଯାଇଥିଲା, କିନ୍ତୁ ବର୍ଷା ପାଇଁ ପାଣି ଜମିଛି। ୟାର ନିଷ୍କାସନର ସୁବିଧା ହେଲେ ଆହୁରି ଭଲ ହେବ, କିନ୍ତୁ ପାଣି ଜମିଲା ମାନେ ନିଷ୍କାସିତ ହେଇଯିବ। ଏ ଦୃଶ୍ୟଟିକୁ ଥରେ ଦେଖନ୍ତୁ ନା, ଶିଶିରି ପାଣି ଉପରେ ଘାସ ଉପରେ ଗୋଲାପଟା ପୁରା ଢଳିକିରି ଅଛି ବୁନ୍ଦା ବୁନ୍ଦା ପାଣି ଭିତରେ। ୱାଓ, ବହୁତ ବଢ଼ିଆ ଦୃଶ୍ୟ, ମନଲୋଭା ଦୃଶ୍ୟ। ଚାଲନ୍ତୁ ଏବେ ଯିବା, ପୁଣି ଆସିବା 4ଟା ବେଳେ, ପୁଣି ରାତିରେ। ବ୍ଲଗରମାନଙ୍କର ଜୀବନ ଏଇଆ, ମାନେ ଗୋଟେ 15 ମିନିଟ୍ କି 10 ମିନିଟ୍ର ଭିଡ଼ିଓ ପାଇଁ ଗୋଟେ ଦିନ ପୁରା ଯଦି ଭଲକିରି କରିବେ, ଗୋଟେ ଦିନ ପ୍ରାୟ ପଳେଇବ କି ବେଶୀ ଯିବ। ଏଟା ଦୂରରେ ଥାନ୍ତି, ପୁଣି ଆସିବାକୁ ପଡ଼ିଥାନ୍ତା ଏଠି ଆଉ କେବେ। ତାପରେ ଏଇ ପାଖରେ ବୋଲିକି, ଆମ ଘର ପାଖରେ ବୋଲିକି ମୁଁ ମୋର ପଳେଇ ଆସିବି ସନ୍ଧ୍ୟାବେଳେ। ଚାଲନ୍ତୁ। ଲାଗିଛି ଯେତେବେଳେ ଓପନିଂ ସେରିମନି ଦିନ ଏଗୁଡ଼ା ସବୁ ସଜାସଜି ହେଇଥିଲା, ମୁଁ ସେଦିନ ତ ନଥିଲି କରଞ୍ଜିଆ ଉପରେ, ଏପର୍ଯ୍ୟନ୍ତ ଖୋଲା ହେଇନି। ତ ପୁଣି ମୁଁ 5ଟା ବାଜିଲାଣି, ପୁଣି ଆଉଥରେ ଆସିଛି ସେକେଣ୍ଡ ଟାଇମ୍ ପାଇଁ। ଆଜି ସକାଳେ ଆସିଥିଲି। ଚାଲନ୍ତୁ, ଭିଡ଼ ଦେଖନ୍ତୁ ଲାଗିଛି, ସାଇକେଲ କେତେ ଲାଗିଛି। ଆଉ ଭିଡ଼ ଜମିବାରେ ଲାଗିଲେ ଓପନିଂଟା କିଛି ଖରାପ ହେବନି, ଖରାପ ହେଇନାହିଁ। କାଫି ଭିଡ଼ ଅଛି ହୋ। ପାର୍କ ପାଖରେ ଆଇସ୍କ୍ରିମ୍ ଗୁପଚୁପ ଠେଲା ବି ଲାଗିଛି, ଯାହା ହଉ ଭଲ କଥା। ବାପି ଭାଇ ଆସୁଛନ୍ତି ଆମର ଏଇନା ଏଠି ନୂଆ ପାର୍କ ବୁଲିବାକୁ ଅଛନ୍ତି ପୁଅ ସାଙ୍ଗରେ। କେମିତି ଫିଲ୍ କେମିତି ହେଉଛି ଆପଣଙ୍କୁ? ଏଇଟା ଫାର୍ଷ୍ଟ ଟାଇମ୍ ଆସିଲେ? ଓହୋ, କେବେ ଆସିଥିଲେ? ଇନାଗୁରେସନ୍ ଦିନ ଆସିଥିଲେ? ଇନାଗୁରେସନ୍ ଦିନ ଆସିଥିଲେ ନା ଓପନିଂ ଦିନ? ଓହୋ, ଏଇଟା ଆପଣଙ୍କ ତାହେଲେ ସବୁବେଳେ ବରାବର ଏଇନା ଆସିବେ। ଆଉ 4ଟା ବେଳେ ବି ଖୋଲା ହେଇନି, ସାଇଡ଼୍ରେ ଗେଟ୍ ଖୋଲା ଅଛି। ଫାଉଣ୍ଟେନ୍ ପାଣି ବି ଚାଲିଛି। ଭିଡ଼ ୟାର ପ୍ରବଳ ଅଛି। ଲୋକ ଚିଲି ମାରୁଛନ୍ତି। ପୁଣି ରାତିରେ ଆସିବା। ଲାଇଟ୍ ବି ଜଳୁଛି ତଳେ ଦେଖନ୍ତୁ। ଓକେ, ନୂଆ ପାର୍କରେ ଆସି କେମିତି ଲାଗୁଛି କେମିତି ତମ?
ଲୋକମାନେ ବୁଲାବୁଲି କରି ଥକା ବି ମେଣ୍ଟଉଛନ୍ତି ବସିକିରି। ବସିବା ପାଇଁ ବି ବ୍ୟବସ୍ଥା ଅଛି। ଆକ୍ଚୁଆଲି ପ୍ରବଳ ଅଛି, ଛୁଆମାନଙ୍କର ବି ଭିଡ଼ ଲାଗିଛି। ଭାଇ, ନୂଆ ପାର୍କ ବୁଲି କେମିତି ଲାଗୁଛି, କେମିତି?
ଭଲ ଲାଗୁଛି। ଯାହା ହଉ, କରଞ୍ଜିଆରେ ଗୋଟେ ହେଇଛି, କ'ଣ ଏଟା, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ, ବହୁତ ଭଲ ହେଇଛି।
ମେଣ୍ଟେନ୍ ହେଇକି ରହିବା ଦରକାର।
ହେବା ଦରକାର ଏଇଟା। ଆଉ ଯେଉଁ ଲନ୍ ସବୁ କରାହେଇଛି, ଲନ୍ରେ ଯେମିତି ଘାସ ସବୁ ଉଠିଛି, ସେଇଟା ଯେମିତି ସବୁବେଳେ ଭଲରେ ହିଁ ରହିବ। ଆଉ ପାଣି ଦେବା ଦରକାର ଆଉ ସ୍ୱଚ୍ଛ ରହିବା ଦରକାର। ସ୍ୱଚ୍ଛ ନ ରହିଲେ ପାର୍କର ମୂଲ୍ୟ କିଛି ନାହିଁ।
Thank you ଭାଇ। ପ୍ରାୟ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ସେଲ୍ଫି ନେବାରେ ବି ବ୍ୟସ୍ତ। ସମସ୍ତଙ୍କ ମନରେ ଆଜି ଖୁସି ଭରି ହେଇଛି ଏଇ ପାର୍କ ପାଇଁ। ଏଲଇଡି ଲାଇଟ୍ ବି କିଛି ଜାଗାରେ ଲଗେଇଛନ୍ତି। କୁନି ପିଲାଟିଏ ବି ପୁରା ପାର୍କ ବୁଲିବାକୁ ଆସିଛି ତା ପ୍ୟାରେଣ୍ଟସ୍ ସାଙ୍ଗରେ। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ବହୁତ ଖୁସି ବି ଲାଗେ। ତାଙ୍କ ପାଇଁ ଗୋଟେ ଭଲ ସୁବିଧା ହେଇଗଲା। ପୁରା ଖେଳୁଛନ୍ତି ସମସ୍ତେ, ଦେଖନ୍ତୁ। ସମସ୍ତେ ଏବେ ଦୋଳି ଖେଳିବାରେ ବି ବ୍ୟସ୍ତ, ଛୋଟ ଛୋଟ କୁନି କୁନି ପିଲାମାନେ। କରନ, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫଟୋସୁଟ୍ ପାଇଁ ପଳେଇ ଆସିଲାଣି ପାର୍କକୁ। ମୁଁ ତାର ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଲାଇଟ୍ ଆସ୍ତେ ଆସ୍ତେ ଜଳିଲାଣି, ଦେଖନ୍ତୁ। ଫାଉଣ୍ଟେନ୍ ଭିତରେ ଦେଖନ୍ତୁ, ଲାଇଟ୍ରେ ବି ପାର୍କକୁ ଦେଖିବା ସନ୍ଧ୍ୟାବେଳେ। ଏଇ ଦେଖନ୍ତୁ ବାହାରର ଦୃଶ୍ୟ, ଲାଇଟ୍ରେ ପୁରା ଚକମକ ହେଉଛି। ଲୋକ ଏବେ ବି ଅଛନ୍ତି। ରାତି 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ଏବେ ଟିକଟ କଟା ହେଇନି। ତାପରେ 10 ଦେଖନ୍ତୁ। ଗେଟ୍କୁ ବି ଏଲଇଡି ଲାଇଟ୍ରେ ସଜେଇ ଦେଇଛନ୍ତି, ଦେଖନ୍ତୁ। ଭିତରକୁ ଯିବା ଚାଲନ୍ତୁ। ଆକ୍ଚୁଆଲି ଲାଇଟ୍ ଟିକେ କମ୍ ଲାଗୁଛି ଭିତରେ, ସତ କହିବାକୁ ଗଲେ। ତାର ବ୍ୟବସ୍ଥା ପରେ ହେଇପାରେ। ଆପଣମାନଙ୍କ ପାଇଁ ଆସିଛି, କିନ୍ତୁ ମୋତେ ଟିକେ ଲାଇଟ୍ ରାତିରେ କମ୍ ହେଲା ଭଳିଆ ଲାଗୁଛି। ଆଉ ଟିକେ ଲାଇଟ୍ ଦରକାର ନିହାତି। ଏ ସେଇ ରାସ୍ତାର ରାତିର ଦୃଶ୍ୟ। ହାଲୋଜିନ୍ ଦୁଇ ତିନିଟା ଉପରୁ ଚାରି ସାଇଡ଼ରୁ ମାରିବା ଦରକାର। କଟକ ଭୁବନେଶ୍ୱରରେ ମାରାଯାଏ, ମାନେ ପାଚେରୀ ସେପଟୁ। ଫାଉଣ୍ଟେନଟା ଯାହା ଲୋ ଲାଇଟ୍ରେ ଦେଖାଯାଉଛି, ଆଉ ଟିକେ ଲାଇଟ୍ ନିହାତି ଦରକାର। ସେଇଟା ହିଁ ସୁନ୍ଦର ଲାଗୁଛି ଲୋ ଲାଇଟ୍ରେ। ସକାଳେ ଏଇ ଷ୍ଟାଚ୍ୟୁର ମୁଁ ଭିଡ଼ିଓ ଦେଖିଲି। ଏବେ ସନ୍ଧ୍ୟାବେଳେ ଦେଖନ୍ତୁ, ଲାଇଟ୍ରେ ସେଇ ଷ୍ଟାଚୁ ଦୁଇଟା ଅଲଗା ଅଲଗା ରୂପ ଗୋଟିଏ ଷ୍ଟାଚୁର। ପିଲା ଖେଳୁଛନ୍ତି, ଯାହା ହଉ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।